କୋଠପଦା ଦୋଳମେଳଣ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତ ସ୍ଥିତ ରଘୁନାଥ ଜୀଉ ମଠ କୋଠପଦା ଦୋଳମେଳଣ ମେଳଣ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 7ରୁ ଉର୍ଦ୍ଧ୍ୱ ଦୋଳ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ପ୍ରଥମେ ଥାନପତି ଭାବେ ରଘୁନାଥ ଜୀଉ ଦୋଳ ବିମାନ ବାଜା ବାଣ କୀର୍ତ୍ତନ ସହ ପହଞ୍ଚିବା ପରେ ଅନ୍ୟ ବିମାନଗୁଡ଼ିକ ଗୋଟିକ ପରେ ଗୋଟିଏ ବିମାନ ଦୋଳ ମଣ୍ଡପରେ ପହଞ୍ଚିଥିଲେ। ଏଥିରେ ହଜାର ହଜାର ଜନସାଧାରଣମାନେ ଉପସ୍ଥିତ ରହିଥିବା ବେଳେ ବହୁ ଉଠା ଦୋକାନମାନ ଖୋଲା ଯାଇଥିବା ଦେଖିବାକୁ ମିଳିଥିଲା। ଦୋଳ ମଣ୍ଡପ କମିଟି ଓ ଗ୍ରାମବାସୀ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ଦୋଳ ମେଳଣ ଅନୁଷ୍ଠିତ ହୋଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ଚନ୍ଦ୍ରନ ଆଚାର୍ଯ୍ୟ। ମୁଁ ଏ ରଘୁନାଥ ମଠ କୋଠପଦାର ଅଧିବାସୀ ଅଟେ।
କ'ଣ କହିବେ, ଯେଉଁ ଆପଣଙ୍କର ଆଜି ମେଲଣ ହେଉଛି ନେଇ କ'ଣ କହିବେ?
ଆଜିକି 300-400 ବର୍ଷ ହେଲାଣି ଦୋଳ ମେଲଣ ନଅ ପୁରୁଷ ଗଲାଣି, ନଅଟା ମହନ୍ତ ଅଧୀନରେ ଚାଲିଛି। ବର୍ତ୍ତମାନ ଏ ବର୍ଷ 2026 ମସିହାରେ ମେଲଣ ଚାଲିଛି। ଏଥିରେ ଡିଜେ ଆମର ବାଲୁ, ଏ ଲୋକାଲ ଲୋକ, ଠାକୁର ମେଲଣ ଖୁବ୍ ଜୋରେ ଝାଞ୍ଜ ମୃଦଙ୍ଗ ସହିତ ବର୍ତ୍ତମାନ ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଏ ବର୍ଷ
ପରିଚୟ?
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ପଣ୍ଡା। ଇଏ କୋଟପଦା ମଠର ମୁଁ ପୂଜକ। ଇଏ ମଠର ପୂର୍ବତନ କାଳ ବହୁତ ଦିନର ମେଲଣ। ଇଏ ବର୍ତ୍ତମାନ ଦୁଇଟା ଗାଦି ଆସୁଛନ୍ତି, ଗୋଟେ ରଘୁନାଥ ଜୀଉ, ଗୋଟେ କିଶୋର ଜୀଉ। ଏଠି ଗାଁବାସୀଙ୍କ ସହଯୋଗ ସହିତ ମିଲନଟି ପାଳନ କରାଯାଉଛି।
ପାଖାପାଖି କେତେ କେତେ ଲୋକ ଏଠି ରୁଣ୍ଡ ହୋଇଛନ୍ତି?
ନିହାତି ହାରାହାରି ଲୋକ 10,000 ଲୋକର ଆୟୋଜନ କରାଯାଇଛି। ଚାରି ଖଣ୍ଡ ବିମାନ ଆସିଅଛି।
କେମିତି ସବୁ କେମିତି ଲାଗୁଛି କେମିତି ଆପଣଙ୍କୁ?
ଭଲ ଲାଗୁଛି।